କଣ୍ଟିଲୋ ଯଦି ମନ୍ଦିରକୁ ଆସିବେ, ଆପଣ କେଉଁ ବ୍ରାହ୍ମଣ ଚକରେ ପଡ଼ିବେନି। ଆପଣ ନିଜ ନିଜ ଇଚ୍ଛାରେ ବୁଲିବେ। ବ୍ରାହ୍ମଣ ଡାକି କିନ୍ତୁ ଆପଣ ଇଗ୍ନୋର ମାରିବେ। ଆଉ ଯଦି ଆପଣ ତାଙ୍କ କଥାରେ ଫସିଗଲେ, ଆପଣଙ୍କର ପଇସା ଯିବ। ଏଇଟା ସ୍କାମ୍, ଏଇଟା ତ ଗୋଟେ। ଆପଣ ତା ପଛରେ ଯିବେ, ଆପଣ ତା ପଛରେ ପଇସା ନେବେ ଆପଣ। ଭାଇ, ଏଇଟା ହେଉଛି ମନ୍ଦିର। ଥମ୍ବନେଲ୍ ନେବା ଏଇଠି ଆଉ। ହଁ, ମୁଁ ତ କେବେ ଆସିନି ବୋଲୁ। ହଁ। ଓ, ready ready ready. So hello friends, ମୁଁ ସଞ୍ଜୁ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ କଣ୍ଟିଲୋ ଯାଉଛୁ, ପ୍ରପର କଣ୍ଟିଲୋ। ବାଟରେ ଆହୁରି ମର୍ଦ୍ଦରାଜପୁର ବୋଲି ଗୋଟେ ଭଲ ଜାଗାଟେ ପଡ଼ିବ, ହବ ବୋଲେ ସେଇଟାକୁ କଭର କରିବାକୁ ଟ୍ରାଏ କରିବୁ। ଏବେ ତ ବାହାରୁ ବାହାରକୁ ଟାଇମ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ନାଇଁ, 12ଟା ହେଇଗଲାଣି।
ହେଲାଣି ରେ।
12ଟା ପରେ ହେଲାଣି। ଆଜି ହେଉଛି ରଜ, କିଛି ପ୍ଲାନିଂ ନଥିଲା ସେମିତି। ସକାଳୁ ସକାଳୁ ଉଠିଲୁ, ଚାଲ କୁଆଡ଼େ ଯିବା। 8ଟା ବେଳକୁ ଉଠିଲୁ, 10ଟା ବେଳକୁ ପ୍ଲାନିଂ ହେଲା, 10ଟା ବେଳକୁ ପ୍ଲାନିଂ ହେଲା, ଏବେ ହେଉଛି 12:30। ଚାଲ ଏଠୁ ବାହାରିବା, ଯିବା କଣ୍ଟିଲୋ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲ, ଚଷମା ପିନ୍ଧିବା ଖରା। ଘରୁ ତ ଆଗରୁ ବାହାରି ପଡ଼ୁଥିଲୁ, ପାଖାପାଖି ଘରୁ ଏବେ ଆସିଲୁଣି ଏଠି 5 10 କିଲୋମିଟର ଭିତରକୁ ଆସିଲୁଣି ଏଠି। ଆମର ଏଇଟା ଓଡ଼ଗାଁଠୁ ରହୁଛି 62 କିଲୋମିଟର କଣ୍ଟିଲୋ ମନ୍ଦିରଟା। ଗଲାବେଳକୁ ପହଡ଼ ପଡ଼ିଯାଇଥିବ। ଏବେ ତ ହେଲାଣି 12ଟା, 12:30, ପହଞ୍ଚିଲା ବେଳକୁ 2ଟା ହେଇଥିବ, ପହଡ଼ ପଡ଼ିଯାଇଥିବ। ମର୍ଣ୍ଣିଂରେ ଆସିଥିଲେ ଠାକୁର ଦର୍ଶନ ହେଇପାରିଥାନ୍ତା ଆରାମସେ। ତ ଭାଇ, ଫାଇନାଲି ଆସିକି ଆମର ପହଞ୍ଚିଗଲୁ ଦରପଦାରେ। ଦରପଦାରେ ଏବେ ଟିକେ ମିଶ୍ରି ପଣା ଟିକେ ପିଇଦେବା। ଖରା ଯେଉଁ ଭଳିଆ ହେଉଛି ଏଥିରେ ଆଉ ମୁଣ୍ଡ ଖରାପ। ମିଶ୍ରି ପଣା ଟିକେ ପିଇଦେବା।
ଭଲ ଦେଇଥିଲା।
କାଲି ଭଲ ଦେଇଥିଲା, କାଲି କିନ୍ତୁ ଗାଡ଼ିଟା କ୍ୟାନସଲ୍ ହେଲା। ମିଶ୍ରି ପାଣି ଟିକେ ପିଇଦେବା। ମିଶ୍ରି ପାଣି ଟିକେ ପିଇ ଦେଇକି ଏଠୁ ବାହାରି ପଡ଼ିବା ଆଉ କଣ୍ଟିଲୋ ପାଇଁ। ଆଉ ବାଟରେ ଗୋଟେ ଷ୍ଟପେଜ୍ ନେବି। ଆଉ ମୁଁ ଯଦି ଖାଇବି, ଗୋଟେ ଷ୍ଟପେଜ୍ ନେବି ଆଉ।
ପାନ ହେଲା କି ରେ? ବୁଝ ଯାଉନ ପାନ କେତେବେଳେ କହେ।
ଭାଇ, ମିଶ୍ରି ପଣାର ମେକିଂ ଚାଲିଛି। ମଦ ବୋତଲରେ ମିଶ୍ରି ପଣା, ମଦ ବୋତଲ, ମଦ ବୋତଲରେ ମିଶ୍ରି ପଣା ପିଇବା, ଟେଷ୍ଟଟା କରିବା କି ଯିବା। ଏବେ ଲେଙ୍କୁଡ଼ି ବାଟି ମୁଁ ଟିକେ ଜଳଖିଆ ଟିକେ ଖାଇବି। ମୁଁ ସକାଳୁ କିଛି ଖାଇନି, ଆସିକି ଦିନ 11 ହେଲାଣି। ମିଶ୍ରି ପଣା ପିଇଲୁ, ଚକୋଲେଟ୍ ଟିକେ ଖାଇଲୁ, ଯିବା। ମୋ ଗାଡ଼ି ଏବେ କାହ୍ନା ଚଲାଉଛି, ଶୁଭମ ଗାଡ଼ି ଏବେ ବାବୁ ଚଲାଉଛି। ଆସେ ଆସେ, ଚାଲ ଯିବା ଏକାଥରେ ଡାଇରେକ୍ଟ ଜାଗାକୁ। ଭାଇ, ନୟାଗଡ଼ ଟାଉନ୍ ଆସିଲୁ। ଆସିକି ପହଞ୍ଚିଗଲୁ କଣ୍ଟିଲୋ ବଜାରରେ। ଥଣ୍ଡା ପିଆ। 8 ତାରିଖକୁ ଆସିବୁ, ପୁରା ପୁରା ଫୁଲ୍। ତ ଭାଇ, ଖରାରେ ଆସିକି ପୁରା ହାଲିଆ ହେଇଗଲୁ। ଏବେ ଗୋଟେ ଜାଗାରେ ଆସିକି ଥଣ୍ଡା ପିଆ ନେବା, କାମ ଦବ। ତ ଭାଇ, ଏଇଠି ପେପ୍ସି ଆସିଲେ ହାରି, ପେପ୍ସି ଟିକେ ପିଇଦେବା, ଯିବା ମନ୍ଦିର। ମନ୍ଦିରରେ ପହଡ଼ ପଡ଼ିଥିବ ନା ପଡ଼ିନି? ଭାଗ୍ୟ ଭଲରେ ବାପା। କେତେଟା ହେଲା?
ଗାଧିଆ ହେଇପାରେ ରେ।
ଭାଇ, ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଯିବା। ଗାଡ଼ି ପାର୍କିଂରେ ରଖିଦେଲୁ, ବ୍ୟାଗ୍ ପତ୍ର ବି ସବୁ ରଖିଦେଲୁ। ସେଇ ବ୍ୟାଗ୍ ନାହିଁ ତ, ବ୍ୟାଗ୍ ଭିତରେ ଯାହା ସବୁ ଜିନିଷ ଥିଲା ରଖିଦେଲୁ ପାର୍କିଂରେ, ଚପଲ ସେଠି ରଖିଦେଲୁ। ଏବେ ଚଢ଼ିବା ମନ୍ଦିର ଭିତରକୁ, ଚାଲ। ଏ ଶୁଣ ଶୁଣ, ମୁଁ ଆଗୁଆ କରିଦେଉଛି, ଯଦି କେଉଁ ବ୍ରାହ୍ମଣ ଲାଗିଲା ତାକୁ ଇଗ୍ନୋର ମାରିବ। ଏଠି ବ୍ରାହ୍ମଣ ବହୁତ ହାଡ଼ି କରିଦେବେ ତମକୁ।
ହାଡ଼ି କରିଦେବେ।
ଆସିଥିଲା ଭିତରେ ଏଇଠି ସବୁ ତମକୁ ଚନ୍ଦାଇ ଦେବେ। ଯୋଉ ବ୍ରାହ୍ମଣ ଡାକିଲା ସବୁ ଇଗ୍ନୋର ମାରିବ, କାହା କଥା ଶୁଣିବ। ଚାଲ ତ ଭାଇ, ଚାଲ ଉପରକୁ ଯିବା, ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। କ'ଣ ହେଲା? କ'ଣ ହେଲା? ବାବୁ ଗାଧଉନୁ, ଚାଲ ଯିବା। ମୋ ରୁମାଲଟା କ'ଣ କଲୁ? ହଁ।
ଏଇଟା କାହା ରୁମାଲ ଭାବୁଛି?
ମୁଁ
ଇଗ୍ନୋର କଲେ ଅଭିଶାପ ପକେଇଦବ।
ଯଦି ଇଗ୍ନୋର ନ ମାରିବୁ, ତୁ ଏଇଠି କଙ୍ଗାଳ ହେଇଯିବୁ ବୋଲେ। ଭାଇ, ଫାଇନାଲି ମନ୍ଦିର ପାଖକୁ ଆସିଲୁ ହେରି। ଓ ଭାଇ, ପାଦ ତାତି ଅଛି ଖରାକୁ। ଗୋଟେ ସହିତ ଯୋଉ ସ୍ପିଡ଼ ପାଣି ଆସୁଛି, ମୁହଁ ଧୋଇଦେଲୁନି।
ତ ଭାଇ, ମୁହଁ ଧୋଉଛନ୍ତି ଆମ ସଞ୍ଜୁ ଭାଇ।
ପୁରା ଭାଇ ଝାଳ ହେଇଗଲୁ ପୁରା ଆସି। ଖରା କେତେ ରହୁଛି?
ପୁରା ମସ୍ତ।
ତ ଭାଇ, ଏଇଟା ହେଉଛି ମନ୍ଦିର। ଥମ୍ବନେଲ୍ ନେବା ଏଇଠି ଆଉ। ହଁ, ତ ଭାଇ, ମୁଁ ଏଇ ମନ୍ଦିରକୁ ଆସିଥିଲି 5-7 ବର୍ଷ ତଳେ, ଯେତେବେଳେ ମୋର 10th class ଥିଲା ସେତେବେଳେ ମୁଁ ଆସିଥିଲି, 10th 9th ଥିଲା। ଆରେ ଆଗେ ଦର୍ଶନ କରିଦେଇ ଆସିବା।
ବାହାରେ ଥଣ୍ଡା ଲାଗୁଛି।
ତ ଭାଇ, ଜାଗା ଦେଖ, ପୁରା ବହୁତ ପୁରୁଣା ମନ୍ଦିରଟା, ଅଲ୍ଟିମେଟ୍ ଜାଗାଟା।
ଭିତରକୁ ଗଲେ ଲାଗୁଛି।
ହୁଁ, ତ ଭାଇ, ଏଇଠି ଆମର ଭୋଗ ଏଇଠି ଦିଆହେଉଛି। ଭିତରକୁ ମୋବାଇଲ ନ ଭାଇ, ମନା କଲେ ଭିତରକୁ ମୋବାଇଲ ନବୁ ମତେ ଜଣେଇଛନ୍ତି। ଚାଲ, ବେଢ଼ା ଚାରିପଟେ ଟିକେ ବୁଲିଦେବା ଚାଲ। କଣ୍ଟିଲୋ ଯଦି ମନ୍ଦିରକୁ ଆସିବେ ଆପଣ କେଉଁ ବ୍ରାହ୍ମଣ ଚକରେ ପଡ଼ିବେନି, ଆପଣ ନିଜ ନିଜ ଇଚ୍ଛାରେ ବୁଲିବେ। ବ୍ରାହ୍ମଣ ଡାକି କିନ୍ତୁ ଆପଣ ଇଗ୍ନୋର ମାରିବେ। ଆଉ ଯଦି ଭାଇ ଆପଣ ତାଙ୍କ କଥାରେ ଫସିଗଲେ ଆପଣଙ୍କର ପଇସା ଯିବ। ଏଇଟା ସ୍କାମ୍, ଏଇଟା ତ ଗୋଟେ। ଆପଣ ତା ପଛରେ ଯିବେ, ଆପଣ ତା ପଛରେ ପଇସା ନେବେ, ଆପଣ କାନ୍ଧ ଉପରେ ହାତ ପକେଇଦେବେ, ତୁଳସୀ ଗୋଟେ ଧରିଦେବେ, ମହାବାବୁଙ୍କ ନାଁ ନେଇଯିବେ, ଗଲା ପଇସା 100 ଟଙ୍କା ଦେ। କ'ଣ ଭାଇ ପଇସା ଦେବୁ 100 ଟଙ୍କା? ଆପଣ ଆସି ଆପଣଙ୍କ ଇଚ୍ଛାରେ ବୁଲିବେ ଭାଇ। ସେମାନେ ଯଦି ସେମାନଙ୍କ ଚକରେ ପଡ଼ିଗଲେ ଆପଣ ଭାଇ କାଙ୍ଗାଳ କରିଦେବେ। ତ ଚାଲ, ମୁଁ ଆପଣ ଆଉ ଟିକେ ଭିଉ ଟିକେ ଦେଖେଇ ଦେଉଛି। ତ ଭାଇ, ମୁଁ ଏବେ ମାନେ ଆପଣମାନଙ୍କୁ ସବୁ ବେଢ଼ା ଦର୍ଶନ କରିଦେଉଛି ଚାରିପଟେ। ଭିତରକୁ ମୋବାଇଲ ଆଲାଉ ନାହିଁ ଭିତରକୁ। ବନ୍ଧୁ ମନା କଲେ, କହିଲେ ଭାଇ ବ୍ରାହ୍ମଣ କଲେ ଆସ ଆସ ଆସ, ଭିତରକୁ ମୋବାଇଲ ଆଲାଉ ନାହିଁ, ଭିତରୁ ମୋବାଇଲ ଆଲାଉ ନାହିଁ। ଅଲଗା ପ୍ରକାର ନେକ୍ସଟ ଲେଭେଲ୍ ସ୍କାମ୍ ଏଠି ଚାଲୁଛି ସବୁ। କାହା କଥା ଶୁଣନି ଭାଇ, ଚାଲ। ହୁଁ, ହଁ ବା। ଭାଇ, ପାଦ ପୁରା ତାତି ଯାଉଛି ଖରାକୁ। ଚାଲ, ଏ ପୂଜା ଭିଉଟା ଦେଖିକି ପଳା। ଏ ତଳକୁ କ'ଣ ଅଛି? ତଳୁ ଏକ୍ଜିଟ୍ଟା ବୋଧେ। ନାଇଁ, ଏକ୍ଜିଟ୍ଟା ତଳୁ। ନଦୀରେ ହେପଟୁ ଅଛି, ହେପଟକୁ ଯିବା। ଭାଇ, ବୁଲିକି ପଳେଇ ଆସିଲୁ ଆଉ ସେଇ ଜାଗାକୁ।
ଦର୍ଶନ କରିବନି କି? ଏଇପଟେ ଏଇପଟେ ଆଉ ସାଣ ବାଲା ଅଛି ବିଲା ଟାଇମ ଭୋଗ ଆଣିବ କି? ଏଇଠି ଦୋକାନ ଅଛି।
ଭାଇ ଦେଖ, ବ୍ରାହ୍ମଣ କେମିତି ସ୍କାମ୍ କରୁଛନ୍ତି ଏଠି। ଡାକିକି ନେଇଯିବେ ଭାଇ, ଏମିତି ପଇସା ମାଗିବେ। ଏଠାକାର ବ୍ରାହ୍ମଣ ମାନେ ପୁରା ଅଲଗା ପ୍ରକାର ଚନ୍ଦୁଛନ୍ତି। ଯିଏ ଜାଣିନଥିବ ବାବୁ, ତୋ ଭଳିଆ ହେଇଥିବ ତତେ ବେଶୀ ପଇସା ମାରିଦେବେ।
ଏବେ କେତେ ଖସାଇଲେ ଉପରୁ?
ଖସିଲେ କ'ଣ ଟଙ୍କା ଦେଲୁନି, କଣ ଦେବୁ ପଇସା?
କିଛି ନେଲେନି ଯେ।
ମାଗିଲେ ମୁଁ କହିଲି ଟଙ୍କା 5 ଟଙ୍କାଟା ଅଛି, ନବ ନହେଲେ ନାହିଁ। ଆସିକି କାନ୍ଧରେ ହାତ ପକେଇକି ତୁଳସୀ ଟିକେ ଧରେଇକି।
ଆମେ ତ ଆଇଛୁ ବୁଲିବା ପାଇଁ।
ଆମେ ଆଇଛୁ ବୁଲିବା ପାଇଁ, କ'ଣ ପଇସା ଦେବୁ ସେ ଭାଇ? ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟି ବର୍ଦ୍ଧନମ୍ ପୂର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ଅମାମୃତା।
ଆମେ ତ ଦେଖୁଛୁ।
ତ ଭାଇ ଦେଖନ୍ତୁ, ଏବେ ଆମେ ତଳକୁ ଯିବା। ମନ୍ଦିର ପୁରା ଦର୍ଶନ ସରିଲା, ତଳକୁ ଏବେ ଯିବା।
ବାବୁ ଭଳିଆ ଯଦି ମୋଟା ହେଇଥିବ।
ଟିକେ ରହ ଭାଇ, ମୁଁ ପଳଉଛି ତାଙ୍କ ପଛପଟୁ। ମନ୍ଦିର ହେଲା ପଛପଟେ, ଏବେ ଯିବା ଆଗ ପଟକୁ। ଅଛି ନଦୀରେ ଅଛି, ନଦୀରେ ଟିକେ ହବ ବୋଲେ ଗାଧେଇବା। ଗାମୁଛା ଫାମୁଛା ତ କିଛି ଅଣା ହେଇନି ଆର ପାଳି ଭଳିଆ। ଦେଖିବା କ'ଣ ଗୋଟେ ଯୋଗାଡ଼ ଲଗେଇବା। ଆଁ।
ହଉ ରେ ଯାରେ ଏମିତି ତତେ ଛାଡ଼ିଦେଲାନି, କହିଲେ ହଉ ହଉ ରେ ଯାରେ ଏମିତି, ପଇସା ନଦେଲେ ନାହିଁ।
ଆଉ ମୁଁ କହିଲି ହଁ, ଧରିଲା ଗୁରୁ, ମୁଁ କହିଲି ନାଇଁ ନା ଆମେ
ମୁଁ ତ କହିଲି ମୁଁ ଦେବିନି ପଇସା। ପଇସା ମାଗିବା, ପଇସା ଟଙ୍କାଟେ ଦେଖିବନି, 10 ଟଙ୍କା 20 ଟଙ୍କା ଯାହା ଦେଇଦବ। ଏକେ ତାଙ୍କର 100 ଉପରେ କଥା, କାର୍ଡ 500, କାର୍ଡ 300।
200, 300, 400, 500 ଏମିତି।
ଯେତିକି। ହଁ, 100 ତଳକୁ ତ ନାହିଁ ତାଙ୍କର। ଆଉ ଯାହା ତୁ ବାର୍ଗେନିଂ କରିକି ଦେବୁ।
ନୀଳମା ଏ ଯୋଉ
ମ୍ୟୁଜିୟମଟା ଏଇଟା, ତାକୁ ଗୋଟେ ଭିଉ ଦେଖ। ଏ ଚାଲ ଯିବା ତଳକୁ ଗାଧେଇବା। ପାଣି ପ୍ରବଳ ଅଛି, ମମି ମନା କରୁଛି ଗାଧେଇବାକୁ, ନ ଗାଧେଇଲେ ଭଲ ଲାଗେ ଗୋଟେ।
ଲୋକରେ ଗାଧେଇବା।
ସେପଟ ସାଇଡ଼ ଯା।
ଗାମୁଛା।
ଆସିବୁ ଏଇନେ ପଳେଇବା, ଯିବା ନା।
ଆଜି ଓଦା ହେଇଯାଉ, କଣ ହେଇଯାଉଛି କି?
ଓଦା ହେଇଯାଉ, କଣ ହେଇଯାଉଛି?
କଣ ସ୍ମେଲ୍ ହଉଛି କେତେ ଜୋରେ ବେ। ଭାଇ ଦେଖ କେଡ଼େ ବଡ଼ ନଦୀ। ମୁଁ ତ କେବେ ଆସିନି ବୋଲ।
300-400 ଟଙ୍କା ଅଧିକ ନେବେ।
କୋଉ ପଟୁ?
ସେପଟୁ ଯିବ।
ଏ ଯିବା ଆସିବା ଖାଲି ନା ଖାଲି ଯିବାକୁ?
ଯିବାକୁ।
ଯିବାକୁ 300 ଟଙ୍କା, ଆସିବାକୁ 300 ଟଙ୍କା?
ନାଇଁ, ଯିବା ଆସିବା 300 ଟଙ୍କା।
ଯିବା ଆସିବା 300 ଟଙ୍କା। ବୋଲବମ୍ ଟାଇମ୍ରେ ଭଲ ଲାଗି ପଇସା ମାରୁଛନ୍ତି ଆଉ।
ଆଣ୍ଟେଇ।
ଭାଇ ଚାଲ ଯିବା ତଳକୁ, ତଳ ଭିଉ ଆପଣଙ୍କୁ ଦେଖେଇବି ସବୁ।
ସେପଟକୁ ଯିବୁ ବୋଲେ ପ୍ରବଳ ପଇସା ନେବେ।
ପଚାର ଆମ ପିଲାମାନଙ୍କୁ କେମିତି ଲାଗୁଛି ଜାଗାଟା, କେମିତି ଲାଗିଲା ଜାଗାଟା ସବୁ?
ଖରା ଆଉ କିଛି କହିହବନି।
ଖରା କିଛି କହିପାରିବନି। ତ ଭାଇ ଚାଲ ତଳକୁ ଯିବା, ତଳକୁ ଯାଇ ଦେଖାଇ ଦେଖିବା। ପାଦ ତ ତାତି ଅଛି, ଯିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ବାଧ୍ୟ ଯିବାକୁ ପଡୁଛି। ଆଇଛୁ ଯେତେବେଳେ। ମମି ଲୋ, it's good and too much hot.
ଦେଖି ପାଦ ଆଣ୍ଟେଇ ପକେଇବନି, ମେସିନ୍ ବାଜ ଦବ ଗାଧେଇ।
ଭାଇ, ସ୍ମେଲ୍ ହେଉଛି ପ୍ରବଳ।
ନା ରେ, ଡାକିଲେନି କିଏ?
ଜଲ୍ଦି ଆସ ଯିବା। ସେ ପିଇଦେଲା ତ ମଦଟା, କହିଲା ମଦ ପିଇଦେଲି, ଏବେ ଆସ ଯିବାର ସବୁ।
ବ୍ଲେଡ କାଟ ମାସ କେତେ ଟଙ୍କା ପଡିଥିବ?
ଭାଇ ବ୍ୟାକ୍ କ୍ୟାମେରା ଦେଖେଇ ଜାଗାଟା। ଏଠି ଗୋଟେ ଡଙ୍ଗାଟେ ଅଛି ଦେଖିବା। ଓ ଭାଇ, ଚତଲା ବାଲି କେମିତି ଲାଗୁଛି? କାହ୍ନା, କାହ୍ନା, କାହ୍ନା ତ ଉଠି ଦେଇକି। କାହ୍ନା ତ ଆଁ କୁଆଡ଼େ ନଉଛ ଏଟା? କୁଆଡ଼େ ନଉଛ?
ଓହୋ, କି ଶାନ୍ତି!
ହବେ କଣ ବେ?
ଡେଟ୍।
ଦେଖ ଦେଖ। ଭାଇ ଫାଇନାଲି ଆସିଲୁ ଭିତରକୁ, ଏବେ ଗାଧେଇବା ଷ୍ଟାର୍ଟ ହେଇଛି। ସମସ୍ତେ ପ୍ୟାଣ୍ଟ ପିନ୍ଧିକି ଆସନ୍ତି। ବାଲି ପକାଉଛୁ, ରହ ମୁଁ ଟିକେ ଗାଧେଇ ପଡ଼େ। ଭାଇ ଦେଖ କାହ୍ନା, ରହ, ମୋବାଇଲ ବାଲି ପଡୁଛି ଭାଇ। କାହ୍ନା ଭାଇ, ସମସ୍ତେ ପ୍ୟାଣ୍ଟ ପିନ୍ଧିକି ଡେଇଁ ପଡ଼ିଲେ, ସାର୍ଟ ସବୁ ଥୋଇଲେ, ପ୍ୟାଣ୍ଟ ପିନ୍ଧିକି ସେଟା ଡେଇଁ ପଡ଼ିଲେ। ତମକୁ ଆଉ କ୍ୟାମେରା ଷ୍ଟାର୍ଟ କରା ହେଇନି। ହେଲାନି, ହେଲାନି, ହେଲାନି।
ଧର ଧର, ପଳେଇଲା, ଧର। ଓ ରେଡି ରେଡି ରେଡି।
ଫାଇନାଲି ଗାଧେଇବା ସରିଲା, ଏବେ ଆମେ ବାହାରି ପଡୁଛୁ ଏଠି ଯିବାକୁ। ଗାଧେଇଲୁ ପାଖାପାଖି 3-4 ଘଣ୍ଟା ହେଲାଣି ଗାଧେଇ ପଡ଼ିଲୁ ଏଠି। ଏୟାରରେ ଶୁଭମ ଏବେ ଡ୍ରେସ୍ ପିନ୍ଧୁଛି, ମିଶିକି ଗାଧେଇଲୁ। ଏବେ ଏଠି ବାହାରି ପଡ଼ିବା ତ ମନ୍ଦିର ବାହାରିକି ଆପଣଙ୍କୁ ଦେଖାଉଛି। ଆଉ ହାତ ଗୋଡ଼ ପୁରା କଳା ପଡ଼ିଗଲାଣି। 4-5 ଘଣ୍ଟା ପଳେ ଏଠି ଗାଧେଇଲୁ। ମୁଁ ପହଁରା ଶିଖିନଥିଲି, ଟିକେ ଟିକେ ପହଁରା ଶିଖୁଥିଲି, ଏବେ ଟିକେ ପହଁରା ଶିଖିଲି। ନଦୀରେ ଗାଧେଇଲି, ପୁରା ଗୋଆ ଫିଲିଙ୍ଗସ୍। ତ ଭାଇ ଚାଲ ଏଠି ବାହାରିବା, ବାହାରିକି ବାହାରେ ଦେଖା ହବ। ଚାଲ।
କାଳେ ବସ୍ ଗାଡ଼ି।
ଖୋଲା ଆକାଶ।
ତ ଭାଇ, ଏଇଠି ଆମର ଅଛି, ପାର୍କିଂ କରିଥିଲୁ ଗାଡ଼ି ସେଇଠି, ଟିକେଟ୍ ଏଇଠି ଆମେ ନେଇଥିଲୁ। ଭାଇ, ରଖିଦେବୁ। ଭାଇ, ଆମେ ଏବେ ମନ୍ଦିର ଭିତରୁ ବାହାରି ପଡ଼ିଲୁ, ଏବେ ଯିବା ବାହାରି ଘରକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜାଗାଟା, କଣ୍ଟିଲୋ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।